ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଙ୍କିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ welcome ଜଣାଉଛି। ଆଜିର ନ୍ୟୁ ଭ୍ୟାକେନ୍ସିଟା ଆଉଟ୍ ହୋଇସାରିଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ତ ଫାଷ୍ଟଲି ଆମେ ଦେଖିବା ଝାରସୁଗୁଡ଼ାରେ କେଉଁ କେଉଁ ପ୍ଲାଣ୍ଟ ହଉ, କେମିତି କ'ଣ ମାନେ ପୋଷ୍ଟିଂ କେଉଁଠି କ'ଣ ରହୁଛି, ଯେଉଁଟାକି ସିକ୍ୟୁରିଟି ଗାର୍ଡ଼ ବା ସୁରକ୍ଷାକର୍ମୀ ନିଯୁକ୍ତି। ଦେନ୍ ଆମର ଦେଖିବା ଝାରସୁଗୁଡ଼ାରେ ବହୁତ ସାରା ପ୍ଲାଣ୍ଟ ରହୁଛି, ଯେମିତି ଆପଣମାନେ ଜାଣିଥିବେ EMCL ହଉ, ଫର୍ଟିକ୍ସ କେମିକାଲ ହଉ, ବେଦାନ୍ତ ହଉ, ଦେନ୍ ଆମର SMC ହଉ, ତ ବାକି ରହିଲା ଭୂଷଣ ହଉ, ତ ବହୁତ ସାରା ପ୍ଲାଣ୍ଟ ଅଛି, ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟ ହଉ। ଦେନ୍ ତାକୁ ଛାଡ଼ିଲା ପରେ ବହୁତ ସାରା ଆପାର୍ଟମେଣ୍ଟ ରହୁଛି, ସପିଂ ମଲ୍ ରହୁଛି, ହସ୍ପିଟାଲ ସେକ୍ଟରରେ ରହୁଛି। ତ ସେଠି କେମିତି କ'ଣ ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ ହଉ କି ସୁପରଭାଇଜର ହଉ, ଦେନ୍ ଆମର ଫିଲ୍ଡ ଅଫିସର SO post ବାହାରୁ, ତ କେମିତି କ'ଣ ଡ୍ୟୁଟି ଆୱାର ରହୁଛି, କେମିତି କ'ଣ ବେସିକ୍ ସାଲେରୀ ରହୁଛି, ଗୋଟେ ପିଲାର କ'ଣ କ୍ୱାଲିଫିକେସନ୍ ଥିଲେ ସେଠି ଜବ୍ କରିପାରିବ, ତ ସେଠି ଲୋକାଲ୍ ପିଲା କରିପାରିବେ କି ନ କରିପାରିବେ, ତ ଏଇସବୁ ଉପରେ ଆମେ ଡିସ୍କସନ୍ କରିବା। ଫାଷ୍ଟଲି ମୁଁ କହିବି କି ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁକି, କାରଣ ହୁଏତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ନ ସ୍କିପ୍ କରି ଆପଣ ଦେଖିପାରିବେ, ତ ଆପଣଙ୍କ ପାଖରେ ସଠିକ୍ ବାର୍ତ୍ତା ପହଞ୍ଚି ପାରିବେ। ଦେନ୍ ଦେଖିବା କେଉଁଠି କେମିତି କ'ଣ ପୋଷ୍ଟିଂ ରହୁଛି। ଫାଷ୍ଟଲି କହିବି କି ୟା ଦେହରେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ରିକ୍ୱାରମେଣ୍ଟ ଆସିଛି, ଯେଉଁଟାକି ଫିମେଲ୍ ମାନଙ୍କର ପୋଷ୍ଟିଂ କଥା ଯଦି ଦେଖିବା, ବହୁତ ସାରା କଲ୍ ଆସୁଛି କି ମ୍ୟାଡ଼ାମ୍, ପ୍ଲାଣ୍ଟରେ ଆମକୁ ପୋଷ୍ଟିଂ ମିଳିବ କି ଫିମେଲ୍ ମାନଙ୍କର? ଫିମେଲ୍ ମାନଙ୍କ ପାଇଁ ସ୍ପେସିଆଲି ସପିଂ ମଲ୍, ଆପାର୍ଟମେଣ୍ଟ, ହସ୍ପିଟାଲ ସେକ୍ଟରରେ ମିଳିଯିବ। ବାକି ପ୍ଲାଣ୍ଟ ମାନଙ୍କର ବଏଜ୍ ମାନଙ୍କ ରିକ୍ୱାରମେଣ୍ଟ ରହୁଛି, କିନ୍ତୁ ବଏଜ୍ ସବୁଠି କରିପାରିବେ, ଯେମିତିକି ସପିଂ ମଲ୍ ହଉ, ଆପାର୍ଟମେଣ୍ଟ ହଉ, ହସ୍ପିଟାଲ ହଉ, ସବୁଠି କରିପାରିବେ। ତ ଦେଖିବା ସିକ୍ୟୁରିଟି ଗାର୍ଡ଼ରେ କେମିତି କ'ଣ ସାଲେରୀ ରହୁଛି, କେଉଁ କେଉଁ ପ୍ଲାଣ୍ଟରେ ପୋଷ୍ଟିଂ ରହୁଛି। ତ ଫାଷ୍ଟଲି ଦେଖିବା ଯେମିତିକି ଝାରସୁଗୁଡ଼ାରେ ଆମର ରହିଲା ଗୋଟେ ଆଦିତ୍ୟ ଆଲୁମିନିୟମ ପ୍ଲାଣ୍ଟ ରହୁଛି, ତ ସେଠି ଆପଣମାନଙ୍କୁ 8 ଆୱାର ଡ୍ୟୁଟି ମିଳିଯିବ। ତ କେମିତି କ'ଣ ସାଲେରୀ କଥା ଯଦି ଦେଖିବା, ଆପଣଙ୍କର 8 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 18,000 ରହୁଛି, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟଲି 26ଟା ଡ୍ୟୁଟି ମିଳିଯିବ, ମାସକୁ 4ଟା ଛୁଟି ବି ମିଳିଯିବ। ତ ସେଥିପାଇଁ ଗୋଟେ ପିଲାର ଏଜ୍ ଲିମିଟ୍ କ'ଣ? ଯେହେତୁ ଜଣେ ପ୍ଲାଣ୍ଟ ସେକ୍ସନରେ ସିକ୍ୟୁରିଟି ଗାର୍ଡ଼ କରିବ, ତ 18+ ହେଇଥିବା ନିହାତି ମ୍ୟାଣ୍ଡେଟୋରି ରହୁଛି। ତ ମାନେ ପ୍ଲାଣ୍ଟରେ କରିବ, 18+, ଇଭିନ୍ 21 ହେଇଥିବ ଯଦି, ସେ ପ୍ଲାଣ୍ଟ ସେକ୍ସନ୍ ଜବ୍ଟି କରିବା ପାଇଁ ଇଲିଜିବୁଲ୍। ହାଇଟ୍ କଥା ଯଦି ଦେଖିବା, 5 ଫୁଟ ପ୍ଲସ୍ ହେଇଥିବା ଦରକାର। କ୍ୱାଲିଫିକେସନ୍, ଗୋଟେ ପିଲା କ'ଣ ପାଠ ପଢ଼ିଥିଲେ ସେଠି ସିକ୍ୟୁରିଟି କରିପାରିବ? ସିକ୍ୟୁରିଟି ଗାର୍ଡ଼ରେ ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ କି ଗୋଟେ ପିଲା ଏତିକି ପାଠ ପଢ଼ିଥିବା ଦରକାର। ଯେହେତୁ ପ୍ଲାଣ୍ଟ ସେକ୍ସନ୍, ଆମେ ଗୋଟେ ମିନିମମ୍ କ୍ୱାଲିଫିକେସନ୍ ଧରୁଛୁ 10th pass. Even ଯଦି ବି ଗୋଟେ ପିଲା 10th fail ଅଛି କିନ୍ତୁ ଲେଖାପଢ଼ା ଜାଣିଛି, ଦେନ୍ ସେ ଜାଗାରେ ସେ ଜବ୍ଟି କରିବା ପାଇଁ ଇଲିଜିବୁଲ୍। ସେମ୍ କ୍ରାଇଟେରିଆ ରହୁଛି, ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ଦେନ୍ ତାକୁ ଛାଡ଼ି ସାରିଲା ପରେ ବାକି ଯେଉଁ ପ୍ଲାଣ୍ଟ ରହିଲା ଆମର ଝାରସୁଗୁଡ଼ାର TRL ହଉ, SMC ହଉ, ବେଦାନ୍ତ ହଉ, ଭୂଷଣ ହଉ, EMCL ହଉ, ଫର୍ଟିକ୍ସ କେମିକାଲ, ବାକି ଯେତକ ପ୍ଲାଣ୍ଟ ରହିଲା, ଏଠି ଆପଣମାନଙ୍କୁ 12 ଘଣ୍ଟା କମ୍ପ୍ଲିଟଲି ଡ୍ୟୁଟି ମିଳିଯିବ। ତ ଡ୍ୟୁଟି ଆମର ରହୁଛି 12 ଘଣ୍ଟା। ତ ସେଠି କେମିତି କ'ଣ ସାଲାରୀ ରହୁଛି, କେମିତି କ'ଣ ଏଜ୍ ଲିମିଟ୍ ରହୁଛି ଦେଖିବା। ତ 12 ଘଣ୍ଟା ଡ୍ୟୁଟିର ଷ୍ଟାର୍ଟିଂରୁ ମୁଁ କହୁଛି, 12 ଘଣ୍ଟା ଡ୍ୟୁଟିର ସାଲେରୀ ପ୍ରାୟତଃ ରହୁଛି 23,000+ ରହୁଛି। ତ ତାଙ୍କର ବି ସେମ୍ ରହୁଛି, 30ଟା ଡ୍ୟୁଟି ରହୁଛି, କେଉଁ ୟୁନିଟ୍ରେ 26ଟା ଡ୍ୟୁଟି ରହୁଛି। ତ ସେମିତି କହିବା, ପାଞ୍ଚଟା ପ୍ଲାଣ୍ଟ ଅଛି ନା, ତ ସାଲେରୀ ଆଟ୍ ଏ ଟାଇମ୍ ରହିବ 23,000 ରହୁଛି। ଦେନ୍ ତାଙ୍କର ବି ସେ ଏଜ୍ ଲିମିଟ୍ କ'ଣ ଦରକାର? ତ ଏଜ୍ ଲିମିଟ୍ କଥା ତାଙ୍କର ବି ସେୟାର ହେବ, 21+ ରହିବ। ସେଠି ସାଲେରୀ କଥା ଯଦି ଦେଖିବା, 12 ଘଣ୍ଟା ଡ୍ୟୁଟିର ସାଲେରୀ 23,000 ରହିଲା। ତ କ୍ୱାଲିଫିକେସନ୍ କ'ଣ ଦରକାର ସେଇ ସବୁ ପ୍ଲାଣ୍ଟ ପାଇଁ? କ୍ୱାଲିଫିକେସନ୍ ମ୍ୟାଣ୍ଡେଟୋରି ନାହିଁ ସେମିତି କିଛି। ମୁଁ ଷ୍ଟାର୍ଟିଂରୁ କହିଛି, 10th pass ହେଲେ ଚଳିବ, ଇଭିନ୍ 10th fail ହେଲେ ବି ଚଳିବ। ତ ରହିବା ପାଇଁକି ତାଙ୍କର ରୁମ୍ ଫ୍ରି ରହିବ, ରହିବେ, ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ଅଛି, କ୍ୟାଣ୍ଟିନ୍ରୁ ଖାଇବେ। ତ ସାଲେରୀ, ଡ୍ୟୁଟି ଆୱାର କଥା ତ ଗଲା। ଦେନ୍ ୟାପରେ ଆମେ ଡିସ୍କସନ୍ କରିବା ସୁପରଭାଇଜର ବା ଫିଲ୍ଡ ଅଫିସର ହଉ, SO କେମିତି କ'ଣ ସାଲେରୀ ରହୁଛି। ତ ୟାପରେ ଆମେ ଦେଖିବା କି ଫିଲ୍ଡ ଆମର ସୁପରଭାଇଜର କେତେ କ'ଣ ସାଲେରୀ ରହୁଛି। ତ ସୁପରଭାଇଜର ପାଇଁ ଗୋଟେ ପିଲାର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, କେମିତି କ'ଣ ଡ୍ୟୁଟି। ଦେନ୍ ୟାପରେ ଆମେ ସିକ୍ୟୁରିଟି ସୁପରଭାଇଜର ପାଇଁକି ଡେସ୍କ୍ରାଇବ୍ କରିବା, ସୁପରଭାଇଜର କେତେ କ'ଣ ସାଲେରୀ ରହୁଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି। ଯେହେତୁ ଷ୍ଟାର୍ଟିଂରୁ କହିଛି, ପ୍ଲାଣ୍ଟ ସେକ୍ସନରେ ପୋଷ୍ଟିଂ ରହିବ ମାନେ 8 ଘଣ୍ଟା ଡ୍ୟୁଟି ମିଳିବ, 12 ଘଣ୍ଟା ଡ୍ୟୁଟି ମିଳିବ। ଗୋଟେ ସୁପରଭାଇଜର 8 ଘଣ୍ଟା ସାଲେରୀ କେତେ କ'ଣ ରହୁଛି, 12 ଘଣ୍ଟା କେମିତି କ'ଣ ସାଲେରୀ ରହୁଛି। ତ ଗୋଟେ ସୁପରଭାଇଜର ସାଲେରୀ କଥା ଯଦି ଦେଖିବା, 8 ଘଣ୍ଟାକୁ ରହୁଛି 20,000 ରହୁଛି, 12 ଘଣ୍ଟାକୁ ରହିବ 25,000 ରହୁଛି। ଦେନ୍ 26ଟା କେଉଁ କେଉଁ ପ୍ଲାଣ୍ଟରେ ପର୍ଟିକୁଲାର 26ଟା ଡ୍ୟୁଟି ମିଳୁଛି, କେଉଁ ପ୍ଲାଣ୍ଟରେ 30ଟା ଡ୍ୟୁଟି ରହୁଛି, ତ ଏଠିକି ଆସି ସାରିଲା ପରେ ସେ ପର୍ଟିକୁଲାର ଯେଉଁ ପ୍ଲାଣ୍ଟ ପାଇଁ କହିବେ, ତ ସେଇ ହିସାବରେ ଆମେ ତାଙ୍କୁ କହିବୁ। ଦେନ୍ ତାଙ୍କର ଏଜ୍ ଲିମିଟ୍ କ'ଣ ରହିବା ଦରକାର? ନିହାତି ଜଣେ ଯଦି ସୁପରଭାଇଜର କରିବ, 23+ ଏଜ୍ ଲିମିଟ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ କଥା ଦେଖିବା, 10th pass କରିଥିବା ମ୍ୟାଣ୍ଡେଟୋରି ଥିବା ଦରକାର। ଏକ୍ସପିରିଏନ୍ସ ଥିବା ନିହାତି ଦରକାର, ଅଲଗା କେଉଁ ସଂସ୍ଥାରେ ସୁପରଭାଇଜର କରିଥିବା ଦରକାର କିମ୍ବା ସିକ୍ୟୁରିଟି ଫିଲ୍ଡରେ, ଯେମିତିକି ସିକ୍ୟୁରିଟି ଗାର୍ଡ଼ରେ 5 ବର୍ଷ 6 ବର୍ଷ ଜଣେ କରିଛି, ତ ଡାଇରେକ୍ଟଲି ଚାହୁଁଛି ସୁପରଭାଇଜର କରିବା ପାଇଁ, କ୍ୱାଲିଫିକେସନ୍ ଭଲ ଅଛି, ଦେନ୍ ସେ ଜାଗାରେ ବି ଆମେ ତାଙ୍କୁ ସୁପରଭାଇଜର ପୋଷ୍ଟ ଦେଇପାରିବୁ। ଦେନ୍ ତାଙ୍କର ରହିବା ପାଇଁକି ବି ସେମ୍ କ୍ରାଇଟେରିଆ ରହୁଛି, ରୁମ୍ ଫ୍ରି ରହୁଛି, ଖାଇବା ପାଇଁକି କ୍ୟାଣ୍ଟିନ୍ ଫାସିଲିଟି ରହୁଛି, କ୍ୟାଣ୍ଟିନ୍ରୁ ଖାଇବେ। ୟାପରେ ଆମେ ଦେଖିବା ଫିଲ୍ଡ ଅଫିସର ହଉ କି SO ହଉ, ଏମାନଙ୍କର କେମିତି କ'ଣ ସାଲେରୀ ରହୁଛି, କେମିତି କ'ଣ ଡ୍ୟୁଟି ଆୱାର ରହୁଛି, କେମିତି କ'ଣ ଏଜ୍ ଲିମିଟ୍ ଦରକାର। ଫିଲ୍ଡ ଅଫିସର ହଉ କି ଆମର ଯେଉଁ କହିଲି SO, ESO, ସେମାନଙ୍କର ବାଇକ୍ ଥିବା ମ୍ୟାଣ୍ଡେଟୋରି ରହୁଛି। ଯେହେତୁ ବାଇକ୍ ଥିବା ମ୍ୟାଣ୍ଡେଟୋରି, ତାଙ୍କୁ ଫ୍ୟୁଏଲ୍ ବା ପେଟ୍ରୋଲ କମ୍ପାନୀ ପଇସା ପ୍ରୋଭାଇଡ଼ କରିବ। ତାଙ୍କର ବି ସାଲେରୀ କଥା, ଡ୍ୟୁଟି ଆୱାର କଥା ଯଦି ଦେଖିବା, 8 ଘଣ୍ଟା ଡ୍ୟୁଟିର ସାଲେରୀ ରହିବ 25,000, 12 ଘଣ୍ଟା ଡ୍ୟୁଟିର ସାଲେରୀ ରହୁଛି 30,000 ରହୁଛି।
ତ ତାଙ୍କର କ୍ୱାଲିଫିକେସନ୍ କ'ଣ ଦରକାର? ତାଙ୍କର କ୍ୱାଲିଫିକେସନ୍ ସିକ୍ୟୁରିଟି ଫିଲ୍ଡରେ 10ରୁ 15 ବର୍ଷ କାମ କରିଥିବା ଦରକାର କିମ୍ବା ଅଲଗା କେଉଁ ସଂସ୍ଥାରେ ଫିଲ୍ଡ ଅଫିସର ଭାବରେ କାମ କରିଥିଲେ। ଦେନ୍ ତାଙ୍କର ID card proof ହଉ କିମ୍ବା ସାଲେରୀ ସ୍ଲିପ୍ ପ୍ରୁଫ୍ ହେଲେ ହେଇଯିବ। ଦେନ୍ ତାଙ୍କୁ ଛାଡ଼ିଲା ପରେ ବହୁତ ସାରା ଅଛନ୍ତି, ଯେମିତିକି ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍, ତାଙ୍କର ରହୁଛି ଡିସଚାର୍ଜ ପେପର୍ ଅଛି, ତ ସେ ଦେଖେଇଲେ ବି ଆମେ ତାଙ୍କୁ ଫିଲ୍ଡ ଅଫିସର ପୋଷ୍ଟ ଦେଇଦେବୁ। ଓଭରଅଲ୍ ତାଙ୍କର ବି ରହିବା ପାଇଁକି ରୁମ୍ ଫ୍ରି ରହୁଛି, ରହିବେ। ଖାଇବା ପାଇଁକି କ୍ୟାଣ୍ଟିନ୍ ଫ୍ୟାସିଲିଟି ଅଛି, କ୍ୟାଣ୍ଟିନ୍ ଖାଇବେ। ଏଜ୍ ଲିମିଟ୍ କେତେ ତାଙ୍କର? ମିନିମମ୍ ସେ ମ୍ୟାଚୁରିଟି ପର୍ସନ୍ ହେଇଥିବା ଦରକାର, 30+ ଏଜ୍ ଲିମିଟ୍ ରହୁଛି। ତ ବାକି ଆପଣଙ୍କର ଦେଖିବା ସିକ୍ୟୁରିଟି ଗାର୍ଡ଼ ହେଉ କି ସୁପରଭାଇଜର, ଫିଲ୍ଡ ଅଫିସର, ଏମାନଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଲାଗୁଛି। ସିକ୍ୟୁରିଟି ଗାର୍ଡ଼ ପାଇଁକି ଡକୁମେଣ୍ଟସ୍ ଆପଣଙ୍କର ରହୁଛି ଆଧାର, ବ୍ୟାଙ୍କ ମେଟ୍ରିକ୍ ଜେରକ୍ସ, ଯେଉଁଟାକି ପ୍ୟାନ୍ କାର୍ଡ଼ ଜେରକ୍ସ ରହୁଛି, ପାସ୍ ଫଟୋ ତିନି କପି। ଦେନ୍ ୟାପରେ ଦେଖିବା ସୁପରଭାଇଜରମାନଙ୍କର କ'ଣ କ'ଣ ଡକୁମେଣ୍ଟସ୍ ରହୁଛି। ସୁପରଭାଇଜରମାନଙ୍କର ଡକୁମେଣ୍ଟସ୍ ରହୁଛି ଆଧାର, ବ୍ୟାଙ୍କ ମେଟ୍ରିକ୍ ଜେରକ୍ସ, ପାସ୍ ଫଟୋ ତିନି କପି ରହୁଛି। ଦେନ୍ ଆପଣମାନଙ୍କର ଗୋଟେ ଜିନିଷ ଏଠି ନୂଆ କିଛି ଆଡ଼୍ ହେଲା କି ଯେହେତୁ ଆପଣମାନେ ସୁପରଭାଇଜର ଅନ୍ୟ କେଉଁ ଫିଲ୍ଡ ହେଉ କି ଅନ୍ୟ କେଉଁ ସଂସ୍ଥାରେ କାମ କରୁଥିବେ, ID card proof ଥିବା ନିହାତି ଦରକାର। ଫିଲ୍ଡ ଅଫିସର ବି ସେମ୍ ରହୁଛି, ଆଧାର, ବ୍ୟାଙ୍କ ମେଟ୍ରିକ୍ ଜେରକ୍ସ ୱିଥ୍ ଆପଣମାନଙ୍କର ଏକ୍ସପେରିଏନ୍ସ ସାର୍ଟିଫିକେଟ୍ ହେଉ କିମ୍ବା ଯେଉଁମାନେ ଏକ୍ସ ଆର୍ମି ରିଟାୟାରମେଣ୍ଟ ପର୍ସନ୍ ଅଛନ୍ତି ତାଙ୍କର ଡିସଚାର୍ଜ ପେପର୍ ହେଉ। ତ ଆଉ ବହୁତ ସାରା ପିଲାଙ୍କର କମେଣ୍ଟସ୍ ଆସୁଛି କି କେମିତି କ'ଣ ଭିଜିଟ୍ କରିବୁ, କେଉଁଠି କେମିତି ଅଫିସ୍ ରହୁଛି, ଲାଷ୍ଟ ଡେଟ୍ କେତେ ରହୁଛି। ତ ପର୍ଟିକୁଲାର ମୁଁ କହିପାରିବିନି, ମାନେ ଲାଷ୍ଟ ଡେଟ୍ ଆମର ସେମିତି କିଛି ନାହିଁ। ଫିର୍ ବି ଆପଣ ଯେହେତୁ ସୋସିଆଲ୍ ମିଡ଼ିଆରେ ଆଡ଼୍ ଦେଉଛୁ, ତ ଆମର ଯେତିକି ବି ପୋଷ୍ଟ ବାହାରୁଛି ତ ଆମର ଫିଲ୍ଅପ୍ ହେଇଯାଉଛି। ତ ଟ୍ରାଏ କରିବେ ଆପଣମାନେ ମାର୍ଚ୍ଚ ଏଣ୍ଡ ଭିତରେ ଆସିବା ପାଇଁକି। ମାର୍ଚ୍ଚ ଭିତରେ ଆସିପାରିଲେ ଆପଣମାନେ ଏଇ ଜବ୍ଟିକୁ ପାଇପାରିବେ। ଆଉ ବହୁତ ସାରା ପିଲାଙ୍କର କମେଣ୍ଟସ୍ ଅଛି କି ମ୍ୟାଡ଼ାମ୍, ଆଜିରେ କିଛି ପେମେଣ୍ଟ ଲାଗୁଛି? ହଁ, କିଛି ପେମେଣ୍ଟ ଲାଗୁଛି। ଯେହେତୁ ସିକ୍ୟୁରିଟି ଫିଲ୍ଡରେ କାମ କରିବେ, ଆପଣଙ୍କର ଡ୍ରେସ୍ କୋଡ଼୍ ଅଛି, PVR ଅଛି, ମେଡ଼ିକାଲ ଟେଷ୍ଟ ଅଛି, ଜଏନିଂ ପାଇଁ କିଛି ପେମେଣ୍ଟ ଲାଗୁଛି। ତ ଆଉ ଗୋଟେ କଥା, ଅଫିସ୍ ଲୋକେସନ୍ ପାଇଁ ବି ବହୁତ ପିଲାଙ୍କର ମେସେଜ୍ ଆସୁଛି। ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼, ନିୟରେଷ୍ଟ ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222ରେ କଣ୍ଟାକ୍ଟ କରିବେ। ଆଉ ଯଦି ବି ଅଧିକ କିଛି ଡାଉଟ୍ ରହୁଛି, ଯେଉଁ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମଙ୍କ ନମ୍ବର ଦେଉଛି, ଯେମିତିକି 9938946230, ଏଇ ନମ୍ବରରେ କଣ୍ଟାକ୍ଟ କରି ଆସିପାରିବେ। ଜୟ ଜଗନ୍ନାଥ।